ଇତିହାସର ଝରକାରେ 26 ଜୁଲାଇ ଓ କାର୍ଗିଲର ସେହି ଯୁଦ୍ଧ 21 ବର୍ଷ ପୁରୁଣା, କିନ୍ତୁ ଆଜି ବି ମନେ ପଡ଼ିଯାଉଛି କାର୍ଗିଲ ଶୀର୍ଷରେ ଉଡ଼ୁଥିବା ସେହି ବିଜୟ ପତାକାର ସେହି ଗୌରବ, ଯାହାକୁ ଭାରତର ବୀର ଯବାନମାନେ ନିଜ ସାହସ ବଳରେ ହାସଲ କରିଥିଲେ। 21 ବର୍ଷ ପୂର୍ବର ସେହି ଯୁଦ୍ଧରେ ବିଜୟ ସହ ଆମକୁ ଗୋଟିଏ ଶିକ୍ଷା ବି ମିଳିଥିଲା।
କାର୍ଗିଲରେ ସେ ବିଜୟର ପତାକା, ବଳିଦାନକୁ ସଲାମ କରୁଥିବା ସେ ଜ୍ୟୋତି, ଆଉ ସେହି ଯୁଦ୍ଧର ଯବାନଙ୍କ ସାହସକୁ ମଜବୁତ କରୁଥିବା ଏ ଶିଳା। ଭାରତୀୟ ସେନା ଇତିହାସର ସେ ଗୌରବୋଜ୍ଜଳ ଅଧ୍ୟାୟକୁ ହେ ଦେଶବାସୀ, ସେ ବିଜୟର ବର୍ଷପୂର୍ତ୍ତିରେ ଆମକୁ ମନେ ରଖିବାକୁ ହେବ, ସେମାନଙ୍କ ବଳିଦାନ ଉପରେ ଗର୍ବ ବି କରିବାକୁ ହେବ, ଯେଉଁ ଶୀର୍ଷ ସବୁକୁ ଜୀବନର ବାଜି ଲଗାଇ ଶତ୍ରୁଙ୍କଠାରୁ ଛଡ଼ାଇ ଆଣିଲେ, ତା ଉପରେ ଭାରତର କବ୍ଜା ପୁଣି ଥରେ ପ୍ରତିଷ୍ଠା କଲେ, ସେ ପରାକ୍ରମକୁ ତ ମନେ ରଖିବା, କିନ୍ତୁ ୟା ଭିତରେ ଶତ୍ରୁର ସେ ବିଶ୍ୱାସଘାତକୁ ଭୁଲିଯିବା ନାହିଁ। 21 ବର୍ଷ ପୂର୍ବର ସେହି ବିଜୟ କ'ଣ ଶିକ୍ଷା ଦେଲା, ତାକୁ ଭୁଲିଯିବା ନାହିଁ। ଯେଉଁ କାର୍ଗିଲରେ 1999ରେ ହୋଇଥିଲା ସବୁଠାରୁ ଭୟଙ୍କର ଯୁଦ୍ଧ, ଆଜି ସେହି କାର୍ଗିଲ ପୁରା ଭାରତୀୟ ସେନାର ଦୁର୍ଗରେ ପରିବର୍ତ୍ତିତ ହୋଇଯାଇଛି। ଏ ଅଞ୍ଚଳରେ ଭାରତ ପକ୍ଷରୁ କରାଯାଇଛି ବହୁ ସେନା ପୋଷ୍ଟ। ବହୁ ସଂଖ୍ୟାରେ ସୈନିକଙ୍କ ମୁତୟନ ଓ ଲଗାତାର ପାଟ୍ରୋଲିଂ ଫଳରେ କେବଳ ଯେ ଶତ୍ରୁଙ୍କର ଗତିବିଧି ଉପରେ ନଜର ରଖାଯାଉଛି ତାହା ନୁହେଁ, ବରଂ ଯେକୌଣସି ଦୁଃସାହସର ଜବାବ ବି ଦିଆଯାଉଛି। 1999 ପର୍ଯ୍ୟନ୍ତ ଏ ଅଞ୍ଚଳ ନିକଟରେ କେତେକ ପାକିସ୍ତାନୀ ଗାଁ ବି ଥିଲା, ଯାହା ଆଢ଼ୁଆଳରେ ପାକିସ୍ତାନୀ ସେନା କରିଥିଲା ଅନୁପ୍ରବେଶ। ସେତେବେଳେ ଏଠାରେ ଭାରତୀୟ ସୈନିକଙ୍କ ଗତିବିଧି ଖୁବ୍ କମ୍ ଥିଲା। ପ୍ରଥମେ ସ୍ଥାନୀୟ ଲୋକେ ହିଁ ଜାଣିପାରିଥିଲେ ଯେ ଦେଶ ସୀମା ଭିତରେ ଅନୁପ୍ରବେଶ କରିଛନ୍ତି ପାକିସ୍ତାନୀ ସୈନିକ। ଶୀତ ଦିନରୁ ହିଁ ଅନୁପ୍ରବେଶ ଆରମ୍ଭ କରିଥିଲେ ପାକିସ୍ତାନୀ ସେନା, କିନ୍ତୁ ମେ ମାସରେ ବରଫ ତରଳିବା ପରେ ଦେଖାଗଲା ସେମାନଙ୍କର ଉପସ୍ଥିତି। ଆଉ ତା ପରର କାହାଣୀ କେବଳ ଭାରତ ନୁହେଁ, ସାରା ବିଶ୍ୱର ଯୁଦ୍ଧ ଇତିହାସର ଅଂଶ। କେମିତି ଭାରତର ବୀର ଯବାନମାନେ ଉଚ୍ଚ ଉଚ୍ଚ କ୍ଷେତ୍ରକୁ କବ୍ଜା କରି ପାକିସ୍ତାନୀ ସୈନିକଙ୍କୁ ଧୂଳି ଚଟାଇଲେ। ପ୍ରାୟ ଅଢ଼େଇ ମାସର ଯୁଦ୍ଧରେ ପାକିସ୍ତାନ କବ୍ଜାରୁ ସବୁ ଫରୱାର୍ଡ ପୋଷ୍ଟକୁ ମୁକ୍ତ କଲେ, ଆଉ ଶେଷରେ ଟାଇଗର ହିଲ୍ ଉପରେ କବ୍ଜା ସହ ଉଡ଼ାଇଲେ ବିଜୟର ପତାକା। ସେହି ବିଜୟର 21 ବର୍ଷ ପରେ ବି ଭାରତର ଯବାନମାନେ ସେମିତି ଅଡ଼ି ରହିଛନ୍ତି। ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ମଧ୍ୟରୁ ଗୋଟିଏ ସବୁଠାରୁ ଜଟିଳ ପୋଷ୍ଟରେ ତମାମ ଚ୍ୟାଲେଞ୍ଜ ଭିତରେ ତମାମ କଷ୍ଟକର ପରିସ୍ଥିତି ସତ୍ତ୍ୱେ।